ବାହାଘର ବେଦୀରେ ଗଡ଼ିଲା ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ସ୍ୱର୍ଣ୍ଣପୁର ଗ୍ରାମରେ ହେମନ୍ତ ସାମନ୍ତ ରହୁଥିଲେ। ପରିବାର କହିଲେ ହେମନ୍ତ ସାମନ୍ତ, ସ୍ତ୍ରୀ ରାଜଲକ୍ଷ୍ମୀ ସାମନ୍ତ ଆଉ ଝିଅ ସୋନାଲି ସାମନ୍ତ। ଝିଅକୁ ବୟସ ମାତ୍ର 19 ବର୍ଷ। ହେମନ୍ତ ସାମନ୍ତ ଜଣେ ମିସ୍ତ୍ରୀ ଲୋକ। ଯେମିତିକି କାହାର ଘର କାମ ହେଲେ, କାହାର ମନ୍ଦିର ତୋଳା ହେଲେ ହେମନ୍ତକୁ ସମସ୍ତେ ଖୋଜନ୍ତି। ହେମନ୍ତ ବାବୁ ମଧ୍ୟ ଭାରି ନିଷ୍ଠାର ସହିତ ଲୋକଙ୍କର ମଧ୍ୟ କାମ କରନ୍ତି। ଜଗନ୍ନାଥଙ୍କ ଦୟାରୁ ହେମନ୍ତ ବାବୁ ଯେତିକି ପଇସା ଇନକମ୍ କରନ୍ତି, ଭାରି ଆନନ୍ଦରେ ଘରଟି ଚାଲିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଘଟିବ ବୋଲି କେବେ ଜାଣିନଥିଲେ ହେମନ୍ତ। ଗୋଟେ ଦିନ ଝିଅ ସୋନାଲି କାହା ସହିତ କଥା ହେବାର ମା ରାଜଲକ୍ଷ୍ମୀ ଦେଖିଦେଇଥିଲେ। ଏ କଥା ତାଙ୍କୁ ଭଲ ଲାଗିଲା ନାହିଁ। ଆଉ ଯେତେବେଳେ ହେମନ୍ତ ବାବୁ ଘରକୁ ଆସି ଖାଇ ବସୁଥାନ୍ତି, ସ୍ତ୍ରୀ ରାଜଲକ୍ଷ୍ମୀ କହିଲେ, ଶୁଣ, ତମ ଝିଅ ତ ଶୋଇପଡ଼ିଲାଣି, ତମକୁ ଗୋଟେ କଥା କହିବି। ତମ ଝିଅ କାହା ସହିତ ଗୋଟେ ଲୁଚି ଲୁଚି କଥା ହେଉଛି, ସେ ବୋଧେ ଅନ୍ୟ ବାଟକୁ ଚାଲିଗଲାଣି। ତେଣୁକରି ତା ପୂର୍ବରୁ ଆମେ କେମିତି ଝିଅର ବାହାଘର କରିଦେବା। ଏକଥା ଶୁଣିକି ହେମନ୍ତ ବାବୁ କହିଲେ, ନା, ମୋ ଝିଅ ସେମିତି ନୁହଁ। ତୁ ଯଦି କହୁଛୁ ବାହାଘର କରିଦେବା, ମୁଁ ମଧ୍ୟ ସେ କଥା କହୁଥିଲି। ଝିଅକୁ ତ ବୟସ ହେଇଗଲାଣି, ଆମେ କାହିଁକି ଆଉ ବିଳମ୍ବ କରିବା, ଝିଅର ବାହାଘରଟା ଠିକ୍ କରିଦେବା। ତାପରେ ରାଜଲକ୍ଷ୍ମୀ କହିଲେ, ହଁ, ଯେତେ ଶୀଘ୍ର ପାରିବା ଝିଅର ବାହାଘର ଠିକ୍ କରିଦେବା। ତାପରେ ହେମନ୍ତ ବାବୁ ସେଦିନ ଶାନ୍ତିରେ ଶୋଇପାରିଲେ ନାହିଁ। ସ୍ତ୍ରୀ ରାଜଲକ୍ଷ୍ମୀଙ୍କ କଥା ତାଙ୍କ ମୁଣ୍ଡରେ ଖାଲି ଘାରୁଥାଏ। ରାଜଲକ୍ଷ୍ମୀ କ'ଣ ପାଇଁ ଝିଅ ନାଁରେ ଏମିତି କଥା କହିଲେ? ସତରେ କ'ଣ ଝିଅ ମୋର ଆଉ କାହାକୁ ଭଲ ପାଉଛି ନା କ'ଣ କରୁଛି? ତା ପରଦିନ ସକାଳୁ ସକାଳୁ ଝିଅ ସୋନାଲିକି ମଧ୍ୟ ହେମନ୍ତ ବାବୁ ପଚାରିଲେ, ଝିଅ ଶୁଣୁ, ତୁ କାହାକୁ ଭଲ ପାଉଛୁ? ଯଦି ଭଲ ପାଉଛୁ ତାହେଲେ ମୋତେ କହ, ମୁଁ ତୋର ବାହାଘର କରିଦେବି। କିନ୍ତୁ ଝିଅ ସୋନାଲି ବାପା ମାଆଙ୍କ ଭୟରେ ମନା କରିଦେଲା। ତାପରେ ହେମନ୍ତ ବାବୁ ରାଜଲକ୍ଷ୍ମୀକି କହିଲେ, ଶୁଣୁ, ମୋ ଝିଅ ସେମିତି କିଛି ନୁହଁ, ତୁ ଯାହା ଭାବୁଛୁ ମୋ ଝିଅ ସେମିତି ନୁହଁ, ଜମା ବି ତା ନାଁରେ ଆଡ଼ୁ ସାଡ଼ୁ କଥା କହିବୁନି। ତାପରେ ହେମନ୍ତ ବାବୁ ନିଜର ସାଙ୍ଗସାଥିମାନଙ୍କୁ କହିଲେ, ଶୁଣ ଆରେ ଭାଇମାନେ, ମୋ ଝିଅ ପାଇଁ ଗୋଟେ ବାହାଘରଟେ ଠିକ୍ କରିଦେବ। ପୁଅଟି ଚାକିରି ବାକିରି କରୁ ନ କରୁ, କିନ୍ତୁ ଦୁଇ ପଇସା ରୋଜଗାର କରୁଥାଉ ଆଉ ମଣିଷ ଭଳିଆ ମଣିଷଟିଏ ହେଉଥାଉ। ଏ କଥା ଶୁଣିକି ସାଙ୍ଗମାନେ କହିଲେ, ହଁ, ତୁ ହେମନ୍ତ ଜମା ଚିନ୍ତା କର ନାହିଁ, ତୋ ଝିଅ ପାଇଁ ମୁଁ ଗୋଟେ ଭଲ ବରଟିଏ ଠିକ୍ କରିଦେବି, ଯାହାକି ତୋ ଝିଅକୁ ଭାରି ଶାନ୍ତିରେ ରଖିବ ଆଉ ଭାରି ଭଲ ପାଇବ। ଏଇ କଥା ଶୁଣିକି ହେମନ୍ତ ବାବୁ ଭାରି ଖୁସି ହେଇଗଲେ। କହିଲେ, ଯାହା ହଉ, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ମୋ ଝିଅର ଭଲ ଘରେ ବାହାଘରଟି ହେଇଯାଆନ୍ତା, ତାହେଲେ ମୋର ଚିନ୍ତା ଯାଆନ୍ତା, ମୋର ଆଉ କିଛି ଚିନ୍ତା ନାହିଁ। ଗୋଟିଏ ବୋଲି ଝିଅ, ଯଦି ସେ ଭଲରେ ରହିବ ତାହେଲେ ମୁଁ ଖୁସି। ଏଇ କଥା ଶୁଣିକି ହେମନ୍ତର ସାଙ୍ଗ କହିଲେ, ତୁ ଜମା ଚିନ୍ତା କରନା, ମୋତେ ମାତ୍ର 2-4 ଦିନ ସମୟ ଦେ, ମୁଁ ନିଶ୍ଚିନ୍ତ ଗୋଟେ ପୁଅ ଠିକ୍ କରିଦେବି। ତାପରେ କିଛି ଦିନ ପରେ ହେମନ୍ତଙ୍କ ସାଙ୍ଗ ରଘୁଆ ଗୋଟେ ପୁଅଟିଏ ଠିକ୍ କରିଦେଇଥିଲେ। ଆଉ ହେମନ୍ତକୁ କହିଲେ, ଶୁଣୁ, ତୋ ଝିଅକୁ କହିବୁ କାଲି ବନ୍ଧୁ ଘର ଲୋକ ଦେଖିବାକୁ ଆସୁଛନ୍ତି, ସେ କୁଆଡ଼େ ଯେମିତି ନ ଯିବ। ହେମନ୍ତ ବାବୁ ଖୁସି ହେଇଗଲେ। କହିଲେ, ଆରେ ସେ ପୁଅ କ'ଣ କରୁଛି? ନା, ସେ ପୁଅ ଗୋଟେ ଭଲ ଚାକିରି କରିଛି, ରଘୁଆ କହିଲେ। ତାପରେ ହେମନ୍ତ ବାବୁ ସ୍ତ୍ରୀକି ଆସି କହିଲେ, ଶୁଣ, ତମେ କେବେ ସୋନାଲିକି କୁଆଡ଼େ ଛାଡ଼ିବନି କାଲି, କାହିଁକିନା ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ତାପରେ ମା ରାଜଲକ୍ଷ୍ମୀ ଯାଇ ସୋନାଲିକି କହିଲେ, ଶୁଣୁ, ତୁ କାଲି କୁଆଡ଼େ ଯିବୁ ନାହିଁ, ତୋତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ଏ ଘଟଣା ଶୁଣିକି ଝିଅ କହିଲା, କ'ଣ ହେଲା? ବାପା ମା ମୋତେ କିଛି ପଚରା ଉଚରା କରିନାହାନ୍ତି, ହେଲେ ତାଙ୍କ ମନ ଇଚ୍ଛା ସେ କେଉଁଠି ବାହାଘର ଠିକ୍ କରିସାରିଲାଣି। ଏ କଥା କହି ମନରେ ବହୁତ କାନ୍ଦୁଥାଏ। କ'ଣ କରିବ, ବାପା ମାଆଙ୍କ ଭୟରେ ସୋନାଲି ମଧ୍ୟ ତା ପରଦିନ ଘରେ ରହିଲା। ପୁଅ ଘରବାଲା ଯେତେବେଳେ ଆସିକି ସୋନାଲିକି ଦେଖିଲେ, ସେମାନେ ରାଜି ହେଇଗଲେ। ତାପରେ ବାହାଘର ଦିନ ମଧ୍ୟ ଧାର୍ଯ୍ୟ କରା ହେଇଗଲା। କିନ୍ତୁ ସୋନାଲି ଆଉ ଗୋଟେ ପୁଅକୁ ଭଲ ପାଉଛି ବୋଲି କାହାକୁ ଭୟରେ କହୁନଥାଏ। ଯେତେବେଳେ ବାହାଘର ଦିନ ଆସି ପହଞ୍ଚିଗଲା, ଆର ଗାଁର ମଧୁସୂଦନ ତାଙ୍କ ପୁଅ ବଳିଆ ଜେନା, ତାକୁ ସୋନାଲି ବହୁତ ଭଲ ପାଉଥାଏ। ଏମିତିକି ବାହା ହେବା ପାଇଁ ମଧ୍ୟ କଥା ଦେଇଥାଏ, କିନ୍ତୁ ଭୟରେ କାହାକୁ କିଛି କହିପାରୁନଥାଏ, ସାଙ୍ଗମାନଙ୍କୁ ମଧ୍ୟ କହିପାରୁନଥାଏ। ଯେତେବେଳେ ବାହାଘର ଦିନ ଆସିଗଲା, ସୋନାଲି କାନ୍ଦି କାନ୍ଦି ମା ରାଜଲକ୍ଷ୍ମୀ କହିଲେ, ବୋଉ ଶୁଣୁ, ଆର ଗାଁର ଗୋଟେ ପୁଅ ବଳିଆ, ମୁଁ ତାକୁ ବହୁତ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି, ତୁ ଟିକେ ବାପାଙ୍କୁ କହ। ଏଇ କଥା ଶୁଣିକି ରାଜଲକ୍ଷ୍ମୀ କହିଲେ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ନାହିଁ? ଆଜି ବାହାଘର, ମୁଁ କେମିତି ତୋ ବାପାଙ୍କୁ ଏ କଥା ଆରକ କହିବି? ତୁ ଜାଣିଛୁ ନା ନାହିଁ ତୋ ବାପାଙ୍କର କେତେ ରାଗ, ତାପରେ ତୋ ବାପାଙ୍କର କେତେ ସମ୍ମାନ, ତାଙ୍କ ସମ୍ମାନ ଉପରେ ଯଦି ଆଞ୍ଚ ଆସିବ ସେ କେବେ କାହାକୁ ଛାଡ଼ିବେନି। ଏ କଥା ଶୁଣିକି ସୋନାଲି କହିଲେ, ହଁ, ମୁଁ ସବୁ ଜାଣିଛି ବାପାଙ୍କର କେତେ ରାଗ, ହେଲେ ବାପା ମଧ୍ୟ ବୁଝିବା ଦରକାର ମୋର ଭବିଷ୍ୟତ କ'ଣ ହେବ। ତାପରେ ରାଜଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ଆମେ ତ ତୋତେ କେଉଁଠି ଆଉ ଖରାପ ଜାଗାରେ ବାହାଘର କରୁନୁ।
ପୁଅଟି ଚାକିରି କରିଛି, 50-60 ହଜାର ଟଙ୍କା ଦରମା ପାଉଛି, ଗୋଟିଏ ବୋଲି ପୁଅ। ତୁ ବାହା ହେଲେ ସେଠି ଅସୁବିଧା କ'ଣ? ସୋନାଲି କହିଲା, ମୁଁ ସବୁ ଜାଣିଛି, ହେଲେ ମୁଁ ବଳିଆକୁ ବହୁତ ଭଲ ପାଉଛି, ଏମିତିକି ତାକୁ ବାହା ହେବା ପାଇଁ ମଧ୍ୟ କଥା ଦେଇଛି। ଏ କଥା ଶୁଣିକି ରାଜଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ତୁ ସେ କଥା ସବୁ ମୁଣ୍ଡରୁ କାଢ଼ିଦେ, ଆଗକୁ ଦେଖେ କ'ଣ ହେଉଛି, ତୋର ଯେଉଁଟା ଭଲ ଆମେ ସେଇଟା କରୁଛୁ, ତୁ ସେ କଥା ଉଠା ନାହିଁ। ରାଜଲକ୍ଷ୍ମୀ ସେଠୁ ଚାଲିକି ପଳେଇଲେ। ତାପରେ ଝିଅ ସୋନାଲି ଗୋଟେ ଘରେ ବିଷ ଥିଲା, ବାଇଗଣ ଔଷଧ। ସେ ବାଇଗଣ ଔଷଧଟାକୁ ସୋନାଲି କେତେବେଳେ ଖାଇ ଦେଇଛି କେହି ମଧ୍ୟ ଜାଣିନାହାନ୍ତି। ଯେତେବେଳେ ହେମନ୍ତ ବାବୁ ଝିଅକୁ ଡାକିଲେ ବେଦୀ ଉପରକୁ, ଝିଅ ରୁମ୍ ଭିତରେ ବେହୋସ ହୋଇକି ପଡ଼ିଥାଏ। ଏ କଥା ଦେଖିକି ହେମନ୍ତ ବାବୁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଝିଅ ବୋଧେ ସକାଳୁ ଖାଇନାହିଁ, ସେଥିପାଇଁ ତା ମୁଣ୍ଡ ବୁଲେଇ ହେଉଛି। ସଙ୍ଗେ ସଙ୍ଗେ ଝିଅକୁ ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ପହଞ୍ଚିଗଲେ, ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ତମ ଝିଅ ମେଡ଼ିସିନ କ'ଣ ଖାଇ ଦେଇଛି କି ବିଷ ଖାଇ ଦେଇଛି, ସେଥିପାଇଁ ସେ ଅଚେତା ହେଇଯାଇଛି। ଏ କଥା ଶୁଣିକି ହେମନ୍ତ ବାବୁଙ୍କର ପାଦ ତଳୁ ମାଟି ଖସିଗଲା। କହିଲେ, କ'ଣ ହେଲା, ମୋ ଝିଅ କାହିଁକି ବିଷ ଖାଇଲା? ଏଇ କଥା ପଚାରିଲେ ରାଜଲକ୍ଷ୍ମୀ କି। ରାଜଲକ୍ଷ୍ମୀ ମଧ୍ୟ କଥାଟାକୁ ଲୁଚେଇଲେ। ତାପରେ ଡାକ୍ତର ବାବୁ ସୋନାଲିର ମଧ୍ୟ ଚିକିତ୍ସା କରୁଥାନ୍ତି। ହେମନ୍ତ ବାବୁ ପୁରା କାବା ହେଇଗଲେ, କ'ଣ ହେଲା ବୋଲି ଭାବିଲେ, ମୁଣ୍ଡ ପୁରା ବାଇଆ ଭଳିଆ ହେଇଗଲା। ତାପରେ ରାଜଲକ୍ଷ୍ମୀ କହିଲେ, ଶୁଣ, ତମ ଝିଅ ତମ ଭୟରେ କେଉଁଠି ଭଲ ପାଉଛି ବୋଲି କହିଲାନି, ଯାହାଫଳରେ କି ସେ ମୋତେ କହିଲା, ମୁଁ ତାକୁ ତମ ଭୟରେ କିଛି କହିଲି ନାହିଁ, ସେଥିପାଇଁ ସେ ବିଷ ପିଇ ଦେଇଛି। ଏ କଥା ଶୁଣିକି ହେମନ୍ତ ବାବୁ କହିଲେ, ତୁ ମୋତେ କ'ଣ ପାଇଁ କହିଲୁ ନାହିଁ? ତୁ ତ ଜାଣିଛୁ ମୁଁ ସୋନାଲିକି କେତେ ଭଲ ପାଏ, ମୋର ଗୋଟିଏ ବୋଲି ଝିଅ, ସିଏ ମୋତେ ଯେଉଁଠି କହିବ ମୁଁ ତାର ସେଇଠି ବାହାଘର କରିଦେଇଥାନ୍ତି, ତୋ ଯୋଗୁଁ ସିଏ ଆସି ବିଷ ପିଇଛି। ଏଇ କଥା କହି ହେମନ୍ତ ବାବୁ ରାଜଲକ୍ଷ୍ମୀଙ୍କ ଗାଲକୁ ଗୋଟେ ଜାବଡ଼ାଟେ ପକେଇଲେ। ତାପରେ ରାଜଲକ୍ଷ୍ମୀ କହିଲେ, ମୋତେ କ'ଣ ପାଇଁ ବାଡ଼ଉଛ? ତମେ ତ ଯେତେବେଳେ ଯାହା କହିଲେ ଖାଲି ଚିଡ଼ି ଚିଡ଼ି ହେଉଛ, ତମେ କ'ଣ ପାଇଁ ବାଡ଼ଉଛ? ତାପରେ ହେମନ୍ତ ବାବୁ କହିଲେ, ଆଲୋ ତୁ ଯଦି ମୋତେ କହିଥାନ୍ତୁ, ମୁଁ ମୋ ଝିଅର ଆଗ ଭବିଷ୍ୟତକୁ ଦେଖିଥାନ୍ତି, କେବେ ଏମିତି କାମ କରିଦେଇନଥାନ୍ତି। ତାପରେ ହେମନ୍ତ ବାବୁ ଡକ୍ଟରଙ୍କୁ ପଚାରିଲେ, ମୋ ଝିଅ କେମିତି ଅଛି? ତାପରେ ଡକ୍ଟର କହିଲେ, ତମ ଝିଅ ଧୀରେ ଧୀରେ ସୁସ୍ଥ ହେଇ ଆସିଲାଣି, ତମେ ଏବେ ଘରକୁ ନେଇପାର। ତାପରେ ହେମନ୍ତ ବାବୁ ଝିଅକୁ ଧରିକି ଘରକୁ ଆସିଲେ। ଘରେ ଆସି ଝିଅକୁ ସବୁ କଥା ପଚାରିଲେ। ଝିଅ ସବୁ କଥା ଗୋଟେ ଗୋଟେ କରି କହିଦେଲା। ତାପରେ ହେମନ୍ତ ବାବୁ ପୁଅ ଘର ବାଲାଙ୍କୁ କହିଲେ, ତମେ ପଳାଅ, ମୋ ଝିଅ ଏଠି ବାହା ହେବା ପାଇଁ ରାଜି ହେଉନାହିଁ। ପୁଅ ଘର ବାଲା ମଧ୍ୟ ହେମନ୍ତ ବାବାଙ୍କୁ ବହୁତ କଥା କହିଲେ, କିନ୍ତୁ ହେମନ୍ତ ବାବୁ ସବୁ କଥାକୁ ମୁହଁକୁ ପୋତିକି ସହିଗଲେ, କାହିଁକିନା ଝିଅର ଯେଉଁଠି ଖୁସି ସେ ସେଇଠି ବାହାଘର କରିବେ। ତା ପରଦିନ ଆର ଗାଁର ମଧୁସୂଦନ ଜେନା ତା ପୁଅ ବଳିଆ ସହିତ ଝିଅର ବାହାଘର କରିଦେଲେ, ଯାହାଫଳରେ କି ସେ ଦୁଇ ଜଣ ଯାକେ ଶାନ୍ତିରେ ରହୁଛନ୍ତି ଆଉ ପରିବାରଟି ମଧ୍ୟ ଭଲରେ ରହୁଛି। ଏହି ଦର୍ଶକ ବନ୍ଧୁ, ଯଦି ଆପଣମାନେ କେଉଁଠି ବାହାଘର କରୁଛନ୍ତି ନିଜ ପିଲାମାନଙ୍କର, ତାହେଲେ ପିଲାମାନଙ୍କୁ ହଜାରେ ଥର ପଚାରନ୍ତୁ, ତାପରେ ବାହାଘର କରନ୍ତୁ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।